ହାଲତ, ଚପଲ ପିନ୍ଧିକି ଚପଲ ଖୋଲିଦେବା କଥା, ଆଉ କିଛି ନାହିଁ, ଖାଲି କ୍ଷେତ, ସବୁଆଡ଼େ କ୍ଷେତ। ଲାଗିବ 2-3 ମାସ। ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଏଇଟା ଫାଷ୍ଟ ବ୍ଲଗ୍। ଆଉ ମୁଁ ସବଡେଗା ବ୍ଲକ, କିରାଲଗା ଗାଁ, ଆଉ ଡିଷ୍ଟ୍ରିକ୍ଟ ଆମ ସୁନ୍ଦରଗଡ଼। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍, ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା ଜର୍ଣ୍ଣିଟା କେତେ ଦୂର ଯାଉଛି। ଆଉ କହିହେବନି, ଆପଣଙ୍କର ଯଦି ଆଶୀର୍ବାଦ ମିଳିଲା ତାହେଲେ ବହୁତ ଉପରକୁ ଯିବା, ନହେଲେ କିଛି ନାହିଁ। ଯେତେ ଦିନ ଚାଲିଥିବ, ଭିଡ଼ିଓ ବନାଇବା ପାଇଁ ଟାଇମ୍ ମିଳୁଥିବ, ସୁଯୋଗ ମିଳୁଥିବ, ବନେଇବା। ଆଉ ଯାହା ହେବ ସେଟା ତ ଭଗବାନଙ୍କ ଇଚ୍ଛା, ନାଇଁ କି? ଆମେ ମେହନତ କରିବା, ବାକି ଭାଇ ଭଗବାନ ଅଛନ୍ତି। ଜୟ ଶ୍ରୀକୃଷ୍ଣ। ଆଉ ଏଇଟା ଆମର କ୍ଷେତ, ଏସବୁ ଦେଖୁଥିବେ ପୁରା ଏରିଆଟା ମୋ ପଛଆଡ଼େ। ଆଉ ସେଇଠି ଆମର ମାଛ ଇଏ କରାହୁଏ, ମାଛ ସେଇଠି ଧରନ୍ତୁ ଆମେ, କିନ୍ତୁ ଏବେ ତ ନାହିଁ, ମାଛ କିଛି ଲାଗିନି। କ'ଣ କହିବି ଆଉ, ମାଛ ଲାଗିଥିଲେ ଆପଣଙ୍କୁ ମୁଁ ଦେଖେଇଥାନ୍ତି, ମାଛ ତ ନାହିଁ। ଆଉ 3ଟା ଆଡ଼େ ପୁଣି ଆସିବି, ଏ ଚାରା ଆସିବ, ମାଛ ଚାରା ଆସିବ, ସେଇଟା ମୁଁ ଦେଖେଇବି ଆପଣଙ୍କୁ। 7000 ଆସିବ, ପୋଖରୀରେ ଛଡ଼ା ହେବ। ଦେଖିବା, 7000 କୁହାହେଇଛି, 7000 ଆସୁଛି ନା କେତେ ଆସୁଛି କହିହେବନି, କିନ୍ତୁ 7000 କୁହାହେଇଛି। ରୋହି, ଭାକୁର, ମିରାକିଲ୍, ବହୁତ କିଛି 3-4 ପ୍ରକାର ମାଛ ଅଛି, ଦେଖିବା। ଆଉ ଏସବୁରେ ଦେଖିବାର କିଛି ନାହିଁ, ସବୁ କ୍ଷେତ ଗୁଡ଼ା, ପୁରା କ୍ଷେତ ଏରିଆ ସବୁଆଡ଼େ ଦେଖୁଥିବେ। ମୋବାଇଲର କ୍ୱାଲିଟି ବି ଠିକ୍ ନାହିଁ, ଆଡ଼ଜଷ୍ଟ କରୁଥିବେ। ଏବେ ନୂଆ ନୂଆ ବ୍ଲଗ୍ ଆସିବ। ଏଇଟା ମୁଁ ଆମ ଯେଉଁଟା ଆମେ ଚାଷୀ ଆକ୍ଚୁଆଲି, ତ ଚାଷବାସ କରୁ, ସେଥିପାଇଁ ଭାବିଲି ମୋ ଜୀବିକା ଯେଉଁଠୁ ଷ୍ଟାର୍ଟ ହୁଏ ତ ସେଇଠୁ ଆମେ ବ୍ଲଗ୍ଟା ବି ଷ୍ଟାର୍ଟ କରିବା। ସେଥିପାଇଁ ବ୍ଲଗ୍ଟା ବି ଏଇଠୁ ଷ୍ଟାର୍ଟ କରୁଛି। ଠିକ୍ ଅଛି, ମୁଁ ଆଉ ବାକି ବ୍ଲଗ୍ ଘରକୁ ଯାଇକି କହିବି। ଏବେ ଆମ ଘର କାମ ବି ଚାଲିଛି, ତ ଦେଖିବା ଘର କାମ ବି କେତେ ଦୂର ଚାଲିଛି କହିବି ଆପଣଙ୍କୁ। ଦେଖିବେ ଭିଡ଼ିଓ ମାଧ୍ୟମରେ ତ ଦେଖି ପକାଇବେ, କହିବାକୁ ବି କିଛି ପଡ଼ିବନି। ତ ଠିକ୍ ଅଛି, ମୁଁ ରହିଲି। ଆଉ ଢେର ସାରା ପ୍ୟାର ଦେବେ ବ୍ଲଗ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଓକେ, ଜୟ ଜଗନ୍ନାଥ।